ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଗଣତି ମଣତି। ଚଳିତ ମାସରେ ମୋଟ 9 ଦିନ କରାଯିବ ଭିତର ରତ୍ନଭଣ୍ଡାର ଗଣତି ମଣତି। ଆଜି ଏବଂ ଆସନ୍ତାକାଲି ସହ ଆଉ 7 ଦିନ ହେବ ଗଣତି। ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ଝାରସୁଗୁଡ଼ା ବେଲପାହାଡ଼ ଫାଟକ ନିକଟରେ ଦୁଇ ଯୁବକଙ୍କୁ ଭୁଜାଲି ମାଡ଼, ଜଣେ ମୃତ, ଜଣେ ଗୁରୁତର ସୂଚନା। ଦିନ ଦ୍ୱିପ୍ରହରରେ ଚାରି ଦୁର୍ବୃତ୍ତ ଆସି କରିଥିଲେ ଆକ୍ରମଣ। ସ୍ପଟରେ ଏସ୍ପିଙ୍କ ତନାଘନା। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଯୁବକଙ୍କୁ ହାଣି ବାଇକ୍ ମଡ଼ାଇ ହତ୍ୟା ଉଦ୍ୟମ ଘଟଣା। ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ର ଓର୍ଫ ହାପିର ଆତ୍ମସମର୍ପଣ। ପୁରୀ କୋର୍ଟରେ ଅଭିଯୁକ୍ତର ସରେଣ୍ଡର। ପୂର୍ବ ଶତ୍ରୁତାରୁ ହୋଇଥିଲା ଆକ୍ରମଣ। ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ। ନୂଆଗଡ଼ରେ ସରକାରୀ ଜମିରୁ କରାଗଲା ଉଚ୍ଛେଦ। ତହସିଲଦାରଙ୍କ ଉପସ୍ଥିତିରେ ଭଙ୍ଗାଯାଉଛି ଜବରଦଖଲକାରୀଙ୍କ ଘର। ସରକାରୀ ଜମିକୁ ଭୂମିହୀନଙ୍କୁ ବିକ୍ରି କରାଯାଇଥିବା ଅଭିଯୋଗ। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା, କାହିଁକି ଲାଗିଲାନି ମବ୍ ଲିଚିଂ ବା ଭିଡ଼ ହିଂସାର ଦଫା? ସ୍ପଷ୍ଟୀକରଣ ରଖି କ୍ରାଇମବ୍ରାଞ୍ଚ ଡିଜି କହିଲେ, ବିଶେଷ ପରିସ୍ଥିତିରେ ଲଗାଯାଏ ଏହି ଧାରା, ଏଠି ସେଭଳି ସ୍ଥିତି ନଥିଲା। ସେପଟେ ଘଟଣାକୁ ନେଇ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଘେରାଉ କଲା କଂଗ୍ରେସ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ନିଷ୍ପତ୍ତି। ଭାରତ ବାଂଲାଦେଶ ସୀମାରେ ଫେନ୍ସିଂ ପାଇଁ ବିଏସ୍ଏଫ୍କୁ ଜମି ଯୋଗାଇବାକୁ ଘୋଷଣା। ବେଙ୍ଗଲରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଏବଂ ବିଏନ୍ଏସ୍ ଲାଗୁ ନେଇ ପ୍ରଥମ କ୍ୟାବିନେଟ୍ରେ ମଞ୍ଜୁରୀ। ଜନଗଣନା ଆରମ୍ଭ ନେଇ ମଧ୍ୟ ଘୋଷଣା। ପଶ୍ଚିମବଙ୍ଗରେ ଚନ୍ଦ୍ରନାଥ ରଥ ହତ୍ୟା ଘଟଣା, ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବିହାର ବକ୍ସରରୁ ଦୁଇ ଏବଂ ୟୁପି ବଲିଆରୁ ଜଣଙ୍କୁ ଗିରଫ କରିଥିଲା ମଧ୍ୟଗ୍ରାମ ପୋଲିସ। ୟୁପିଆଇ ପେମେଣ୍ଟକୁ ଟ୍ରାକ୍ କରିବା ପରେ ପୋଲିସକୁ ମିଳିଥିଲା ସୁରାଗ। ଆଧୁନିକ ସୋମନାଥ ମନ୍ଦିର ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି। ଦେଶରେ ପାଳିତ ହେଉଛି ସୋମନାଥ ସ୍ୱାଭିମାନ ପର୍ବ। ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ ମୋଦି। ଏପଟେ ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଜଳାର୍ପଣ କଲେ ମୁଖ୍ୟମନ୍ତ୍ରୀ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.